ଗଞ୍ଜାମରେ ଗଡ଼ୁଛି ମୁଣ୍ଡ, ଘଟୁଛି ହଣାକଟା, ଘଟୁଛି ଅସାମାଜିକ କାର୍ଯ୍ୟ। ସେହି ଭିତରେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ, ପୋଲିସ କରୁଛି ଏନକାଉଣ୍ଟର, ପୋଲିସ କରୁଛି ଗିରଫଦାରୀ, କିନ୍ତୁ ଥମୁନି ଅପରାଧ ଓ ଅପରାଧିକ କାର୍ଯ୍ୟ। ଗତକାଲି ଭଞ୍ଜନଗର ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ବାସଗୃହରେ କିଛି ଦୁର୍ବୃତ୍ତ ବୋମାରେ ଆକ୍ରମଣ କରିଥିଲେ। କାଲି ରାତ୍ର ପ୍ରାୟ 12ଟା ସମୟରେ ଚାରୋଟି ବାଇକ୍ରେ 8 ଜଣ ବ୍ୟକ୍ତି ଆସି ଘର ଉପରକୁ ବୋମା ଫିଙ୍ଗିଥିଲେ। ସେହି ସମୟରେ ଗୋପବନ୍ଧୁ ମହାପାତ୍ର ଘରେ ନଥିଲେ, କିନ୍ତୁ ଘରେ ପରିବାର ସଦସ୍ୟମାନେ ଥିଲେ। ଏହି ଆକ୍ରମଣ ପରେ ପରିବାର ଲୋକେ ଭୟରେ ଥିଲାବେଳେ ଭଞ୍ଜନଗର ଅଞ୍ଚଳରେ ଅଶାନ୍ତ ହୋଇପଡ଼ିଛି। ସୂଚନାଯୋଗ୍ୟ ଯେ ଚଳିତ ମାସ 20 ତାରିଖରେ ଠାକୁରାଣୀ ଯାତ୍ରା ସରିଥିବା ବେଳେ ଠାକୁରାଣୀ ଯାତ୍ରା ସମୟରେ କିଛି ଅସାମାଜିକ ଯୁବକଙ୍କ ମଧ୍ୟରେ ଛକାପଞ୍ଝା ହୋଇଥିଲା। ଭଞ୍ଜନଗର ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ପୌରାଧ୍ୟକ୍ଷ ହେଲା ପରେ ଭଞ୍ଜନଗରରେ ବିକାଶ ଆଶାଠାରୁ ଅଧିକ ହୋଇଛି ଓ ଗୋପବନ୍ଧୁଙ୍କ ଲୋକପ୍ରିୟତା ବୃଦ୍ଧି ପାଇଥିବା ବେଳେ କିଛି ଅସହିଷ୍ଣୁ ରାଜନୈତିକ ବ୍ୟକ୍ତି ସହ୍ୟ କରିପାରିନାହାନ୍ତି। ଆଜିର ଏହି ଘଟଣା ପରେ ଭଞ୍ଜନଗର ପୋଲିସ ସତର୍କତା ଅବଲମ୍ବନ କରିବା ସହ ଭଞ୍ଜନଗର ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ବିଜୁ ଜନତା ଦଳରୁ ପ୍ରାର୍ଥୀ ଭାବେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ହୋଇଥିଲେ। କିନ୍ତୁ ଆଜିର ଘଟଣା କେଉଁ କାରଣରୁ ହୋଇଛି, ତାହା ତଦନ୍ତ ସାପେକ୍ଷ। ଗତ କିଛି ଦିନ ହେଲା ଗଞ୍ଜାମ ଅଶାନ୍ତ ହୋଇଛି। ଖୁଲମଖୁଲା ଅପରାଧୀମାନେ ରାଜନୀତିକ ଛତ୍ରଛାୟା ତଳେ ରହି କରୁଛନ୍ତି ଅପରାଧ। ତେଣୁ କେବେ ଓ କେମିତି ଏହି ଅପରାଧୀଙ୍କ ହାତରେ ଲାଗିବ ହାତକଡ଼ି, ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୋ ନାଁ ସତ୍ୟସୁନ୍ଦର ମହାପାତ୍ର। ଆଜି ଆମେ ଖାଇକି ଶୋଇବା ପରେ 11:40, 11:45 ଭିତରେ ଗୋଟେ ବହୁତ ଜୋର ସାଉଣ୍ଡ ହେଲା, ବମ୍ ଫୁଟିଲା ଭଳିଆ ସାଉଣ୍ଡ ହେଲା। ଆମେ ଆସିକି ବାହାରେ ଦେଖିଲା ବେଳେ ଚାରିଟା ବାଇକ୍ରେ 7-8 ଜଣ ଖଣ୍ଡେ ସେଇ ଆମର ପୋଲିସ ବ୍ୟାରେକ୍ ସାଇଡ଼ରୁ ମାନେ ଗାଡ଼ି ଜୋରରେ ସାଉଣ୍ଡ କରିକିରି ରିଟର୍ନ ହେଇକି ସେପଟେ ଗଲେ। ଆମେ ଭୟଭୀତ ହେଲୁ, ଘରେ ସମସ୍ତେ ଭୟଭୀତ ହେଲେ। ଆମେ ତାପରେ କ୍ୟାମେରା ଚେକ୍ କରିଥିଲୁ, ସେ କନଫର୍ମ ହେଲା ଯେ ଚାରିଟା ବାଇକ୍, 8 ଜଣ ଖଣ୍ଡେ ଥିଲେ। ଜଣେ ମାନେ ହେଲମେଟ୍ ପିନ୍ଧିକି କିଛିଟା ଗୋଟେ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆମ ଘର ଆଡ଼େ ଫିଙ୍ଗିଲା, ଯାହାଫଳରେ ସେଇଟା ବହୁତ ଜୋରରେ ସାଉଣ୍ଡ ହେଇକି ଫାଟିଛି। ତାପରେ ଆମେ
ତ ଦେଖିପାରୁଛନ୍ତି, ତାହା ନିଶ୍ଚିତ ଭାବେ ବମ୍ ହେଇଥିବ ବୋଲି।
ଆମେ ଡାଉଟ୍ରେ ଅଛୁ, ସେଟା ବମ୍ ନା କ'ଣ, ସେଟା ପୋଲିସ ଆସିଲା ପରେ ସେ ଯାହା ଡିସାଇଡ୍ କରିବେ।
ତ ତାର ବର୍ତ୍ତମାନ ଟୁକୁଡ଼ା ବି ପଡ଼ିଛି?
ହଁ, ଘରେ ପଡ଼ିଛି, ମାନେ ଫ୍ରଣ୍ଟ ଫେନ୍ସିଂରେ ବାଜିକି ସେଇ ସବଷ୍ଟାନ୍ସଟା ପଡ଼ିଛି, ଫାଟିକି ପଡ଼ିଛି।
ଆଚ୍ଛା, କ'ଣ ହେବେ ଆପଣ ନଗରପାଳଙ୍କର?
ମୁଁ ନଗରପାଳର ବଡ଼ ପୁଅ।
ଏବେ ବର୍ତ୍ତମାନ କ'ଣ କାରଣ ହେଇଥିବ ବୋଲି ଭାବୁଛନ୍ତି? କ'ଣ ଆ ପୂର୍ବରୁ କିଛି କ'ଣ କାହା ସହିତ?
ସେଇଟା ତ ମୁଁ କହିପାରିବିନି। ମେ ବି ଯେହେତୁ ବାପା ପଲିଟିକ୍ସରେ ଅଛନ୍ତି, ପଲିଟିକାଲ ଇଣ୍ଟେନସନ୍ ଥାଇପାରେ ଆଟାକ୍ର ଲାଇଫ୍ କି ପ୍ରପର୍ଟି ଉପରେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।